ଯାତ୍ରା ସ୍ବପ୍ନମହଲର ଗ୍ରୀନରୁମ୍‌ରେ ହଙ୍ଗାମା। ମୁହାଁମୁହିଁ ହୋଇଛନ୍ତି ଅଭିନେତ୍ରୀ ଉପସ୍ଥାପକ। ଅଭିନେତ୍ରୀ ନମିତା ଭୂୟାଁ ଏବଂ ଉପସ୍ଥାପକ ଦେବ ହୋଇଛନ୍ତି ମୁହାଁମୁହିଁ। କ'ଣ ଏମିତି ହେଲା ଯୋଉଥିପାଇଁ ଉଭୟ ମୁହାଁମୁହିଁ ହେଲେ? କାହିଁକି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା? ଗ୍ରୀନ ରୁମ୍ ଭିତରେ ନମିତା ଦେବ କଥା କଟାକଟି ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରେ ଯେହେତୁ ଅପେରା ଚାଲିଛି, ସେ ସମୟରେ ଏଭଳି ପରିସ୍ଥିତି ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। କବି ସୂର୍ଯ୍ୟ ନଗରରେ ଏବେ ଚାଲିଛି ଅପେରା ଏବଂ ଗ୍ରୀନ ରୁମ୍ରେ କଥା କଟାକଟି ହୋଇଛନ୍ତି ଅଭିନେତ୍ରୀ ଏବଂ ଉପସ୍ଥାପକ। ହଠାତ୍ ଏମିତି କ'ଣ ହେଲା? ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଇଏ ସାଧାରଣତଃ ଯୋଉଠି ନାଟ ପରିବେଷଣ କରାଯାଏ ଏବଂ ଯାତ୍ରାର ଗ୍ରୀନ ରୁମ୍ରେ ହଙ୍ଗାମା ସୃଷ୍ଟି ହୋଇଛି। ନମିତା ଯିଏକି ରହିଛନ୍ତି ଯାତ୍ରା ଅଭିନେତ୍ରୀ ଏବଂ ଉପସ୍ଥାପକ ଅଛନ୍ତି ଦେବ, ଏବଂ ଉଭୟ ଦେଖନ୍ତୁ କଥା କଟାକଟି ଯେମିତି ଲିମିଟ୍ କ୍ରସ୍ କରିଯାଇଛି ଏବଂ ହାତାହାତି ବର୍ତ୍ତମାନ ସ୍ଥିତିକୁ ପଳେଇଛନ୍ତି। ଏବଂ ଏମିତି କ'ଣ ହେଲା, ଉପସ୍ଥାପକ ଦେବ ଏବଂ ଅଭିନେତ୍ରୀ ନମିତାଙ୍କ ଭିତରେ କଥା କଟାକଟି ଏତେ ପର୍ଯ୍ୟନ୍ତ ଗଲା, ହଙ୍ଗାମା ପର୍ଯ୍ୟନ୍ତ ଗଲା, ଏବଂ ଯାହାକୁ ନେଇକି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ ଯାତ୍ରାରେ ଅନେକ ଘଟଣାକୁ ଆମେ ନେଇ ଦେଖୁ, ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଇଏ ଆଉ ଏକ ଚର୍ଚ୍ଚିତ ବିଷୟ ଆମେ କହିପାରିବା ସାମ୍ନାକୁ ଆସିଛି।